ସକାଳୁ ମୁଁ ଗୋଟେ ହଳଦୀକୁ ପଳେଇ ଯାଇଛି। ଆଉ ଏଠି ତ ଆମର ମ୍ୟାନେଜର ବାବୁ ବସିଛନ୍ତି, ଆଉ ୟାପରେ ଆଉ ଦୁଇ ଜଣ ଆସିବେ। ବର୍ତ୍ତମାନ ହଳଦୀ ଏଠି ରେଡ଼ି, ହଳଦୀ ହେବ, ହଳଦୀ ହେଇନି। ଆଉ ଏଠି ତ ଆମ ଜିନିଷ ସବୁ ରହିଛି। ତାପରେ ମୁଁ ଏଠି ୟାଙ୍କୁ ଛାଡ଼ିଦେଲି, ଛାଡ଼ିଦେଇକି ଆଉ ଗୋଟେ ଜାଗା ଯିବି ଫେରି, ସେଠି ହଳଦୀ ହେବ। ଆଉ ଦେଖନ୍ତୁ ଆଜିର ଦିନ କେମିତି କଟୁଛି, ଏ ଟାଣ ଲଗ୍ନରେ ଆଜିର ଦିନ କେମିତି କଟୁଛି। ଚାରିଟା ପାଞ୍ଚଟା କାମ ଆଜି କେମିତି ହ୍ୟାଣ୍ଡେଲ୍ ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ତାଙ୍କୁ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଛାଡ଼ି ମୁଁ ଆଉ ଗୋଟେ ଜାଗାରେ ଆସି ବର୍ତ୍ତମାନ କାନ୍ଥ ସୁଟ୍ ନେଉଛି। ୟାପରେ ହଳଦୀ ସୁଟିଂ ହେବ। ଆଉ ଦେଖନ୍ତୁ ଆଜିର ସୁଟିଂ କେମିତି କ'ଣ ହେଉଛି, ଆଉ ଆଜି ଦିନର ସାରା କେମିତି କ'ଣ କାମ ଯାଉଛି। ମୁଁ ଏଠି ହଳଦୀ, ବର୍ଧରା ଆଉ ଗ୍ରୁମ୍ ରେଡ଼ି ସଟ୍ ନେଇସାରି ପଳେଇବି, କାହିଁକିନା ନାଇଟ୍ରେ ମୋର ଆଉ ଗୋଟେ ରିସେପସନ୍ ଅଛି। ମୁଁ ସେ ରିସେପସନ୍ ହ୍ୟାଣ୍ଡେଲ୍ କରିବି, ଆଉ ଏଠି ପିଲା ଅଛନ୍ତି, ପିଲା ହ୍ୟାଣ୍ଡେଲ୍ କରିଦେବେ। ଆଉ ତ ଦେଖନ୍ତୁ କେମିତି କ'ଣ ଆଜି କାମ ହେଉଛି।
ଝିଅ, ଟିକେ ସାଇଡ଼ରୁ ବାହାରି ଆସ, ବାହାରି ଆସ ଟିକେ।
ସେଠୁ ବର୍ତ୍ତମାନ ଗୋଟେ ଗ୍ରୁମ୍ ହଳଦୀ ସାରିଦେଇ ତାପରେ ମୁଁ ଆସିଲି ଆଉ ଗୋଟେ ଜାଗା ବ୍ରାଇଡ଼ର ହଳଦୀ ସୁଟ୍ ପାଇଁ।
ବର୍ତ୍ତମାନ ହଳଦୀ, ତିନିଟା ହଳଦୀ ଆଜି ସାରିକି ତାପରେ ବର୍ତ୍ତମାନ ମୁଁ ରିସେପସନ୍ରେ ଆସିଛି। ଆଉ ରିସେପସନ୍ରେ ବର୍ତ୍ତମାନ ମୁଁ ଭିଡ଼ିଓ ନେବା ପାଇଁ ଆସିଛି। ଆଉ ସେଠି ସେମାନେ LED ଆଉ ନେକ୍ସଟ ଜିନିଷ ସବୁ ରେଡ଼ି କରୁଛନ୍ତି। ଆଉ କପଲ୍ ତ ଦେଖିଥିବେ ୟାଙ୍କୁ, ଆଉ ଆମ ଇନଷ୍ଟାରେ ଏମାନଙ୍କର ଫଟୋ ଅପଲୋଡ଼ ଅଛି। ଆଉ ସାର୍ ମ୍ୟାଡ଼ାମଙ୍କର, ଚିଣ୍ଟୁ ସାର୍, ମଧୁସ୍ମିତା ମ୍ୟାଡ଼ାମଙ୍କର ଆଜି ରିସେପସନ୍। ଆଉ ରିସେପସନ୍ରେ ଡେକୋରେସନ୍ଟା ଦେଖନ୍ତୁ କେଉଁ ଭଳି ହେଇଛି, ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଦେଖିଥିବେ, ବହୁତ ବଢ଼ିଆ ହେଇଛି ଡେକୋରେସନ୍। ଆଉ ତ ଦେଖନ୍ତୁ ଆଜିର ରିସେପସନ୍ କେମିତି କ'ଣ ହେଉଛି।
ସାର୍ ମ୍ୟାଡ଼ାମ୍ ବର୍ତ୍ତମାନ ଷ୍ଟେଜ୍ ଉପରକୁ ପଳେଇ ଆସିଛନ୍ତି। ଆଉ ଏପଟେ ଦୀପକ ଫଟୋ ମାରୁଛି, ମୁଁ ଭିଡ଼ିଓ ମାରୁଛି। ଆଉ ଦେଖନ୍ତୁ ଆଜିର କାମ କେମିତି କ'ଣ ହେଉଛି। ଏଠୁ ସାରିକି ଗଲା ପରେ ଯେଉଁ ଜାଗାରେ ଆମେ ହଳଦୀ ସାରିକି ଆସିଛୁ, ସେଇ ଜାଗାକୁ ଯିବୁ। ସେଇ ଜାଗାରେ ଫେରି ଆମର ମାନେ ବାହାଘରରେ ଯେଉଁ ପିଲା ଅଛନ୍ତି, ବାହାଘର କରିବେ। ଆଉ ଯାଇକି ସେଠି ଆମେ ବୁଲାବୁଲି କରିବୁ, ଦେଖିବୁ କେମିତି କାମରେ ତାଙ୍କୁ ହେଲ୍ପ କରିବୁ। ଆଉ ତ ଦେଖିବା ଆଜି କେତେବେଳେ ହେଉଛି ଏଠୁ ରିସେପସନ୍ ସାରିକି ଗଲାବେଳକୁ।